ମହାନ୍ତି, ପ୍ରଦେଶ କଂଗ୍ରେସ ମୁଖପାତ୍ର। କେବଳ ଆପଣମାନଙ୍କ ମାଧ୍ୟମରେ ଏତିକି କହିବା ପାଇଁ ଚାହୁଁଛୁ, ଏଇ ଯେଉଁ ସୌମ୍ୟଶ୍ରୀର ଆତ୍ମହତ୍ୟା ବୋଲି ତାକୁ ନାମକରଣ କରାଯାଉଛି, ଏହା ଆତ୍ମହତ୍ୟା ନୁହେଁ, ଏହା ଏକ ପ୍ରାୟୋଜିତ ହତ୍ୟା। ଆମ ସରକାରୀ ବ୍ୟବସ୍ଥା ଦ୍ୱାରା ତାକୁ ହତ୍ୟା କରାଯାଇଛି। ଏବଂ ଏହାପରେ ମଧ୍ୟ ଜଣେ ସାଂସଦ ତାଙ୍କ ଅଞ୍ଚଳର, ଯାହା ପାଖରେ ସିଏ ଗୁହାରି କରିଥିଲା, ସେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୁହାରି କରିଥିଲା, ଶିକ୍ଷାମନ୍ତ୍ରୀଙ୍କ ପାଖରେ ଗୁହାରି କରିଥିଲା, ସାଂସଦଙ୍କ ପାଖରେ ଗୁହାରି କରିଥିଲା, ବିଧାୟକଙ୍କ ପାଖରେ ଗୁହାରି କରିଥିଲା। ସାଂସଦ ମନ୍ତବ୍ୟ ଦେଲେ, ମୋର ଆତ୍ମଗ୍ଲାନି ନାହିଁ, କେଉଁ ମରଦ ପୁଅ ଅଛି ତା ବାବଦରେ ମୋ ସାଙ୍ଗରେ ବିତର୍କ କରିବାକୁ ଆସ। ଖୋର୍ଦ୍ଧାର ସମସ୍ତ ମରଦ ପୁଅ ଏଠାରେ ଛିଡ଼ା ହେଇଛନ୍ତି। ସବୁ ମରଦ ପୁଅ ତାଙ୍କ ସାଙ୍ଗରେ ବିତର୍କ କରିବାକୁ ପ୍ରସ୍ତୁତ ଅଛନ୍ତି। ସମୟ ସ୍ଥାନ ସିଏ ନିର୍ଘଣ୍ଟ କରନ୍ତୁ, ସ୍ଥିର କରନ୍ତୁ, ଉତ୍ତର ଦିଅନ୍ତୁ। ଆମେ ତାଙ୍କ ଆହ୍ୱାନକୁ ଗ୍ରହଣ କରୁଛୁ, ଆସିକି ବିତର୍କ କରନ୍ତୁ। କେଉଁ ପରିସ୍ଥିତିରେ ବ୍ୟବସ୍ଥା ଭିତରେ ଥାଇ, ଶାସନ କଳ ଭିତରେ ଥାଇ ଗୋଟେ ଝିଅକୁ ମରଣ ମୁଖା ଭିତରେ ଢାଳି ଦିଆଗଲା ଏବଂ ବ୍ୟବସ୍ଥାଗତ ଭାବରେ ତାଙ୍କୁ ହତ୍ୟା କରାଗଲା। ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ ଯାଉଛନ୍ତି, ଉତ୍ତରୀୟ ଫୁଲଗୁଚ୍ଛ ଦେଇ ତାଙ୍କୁ ସେଠି ସମ୍ବର୍ଦ୍ଧିତ କରାଯାଉଛି। ଏ ହେଉଛି ତାଙ୍କ ସମ୍ବେଦନଶୀଳତା। ତେଣୁ ଆଜି ଏ ଯେଉଁ ବନ୍ଦ ଦେଖୁଛନ୍ତି, ୟାକୁ ସାଧାରଣ ଜନତାଙ୍କର ଅକୁଣ୍ଠ ସମର୍ଥନ ରହିଛି ଏବଂ ଆଗାମୀ ଦିନରେ ଯେଉଁ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ଇସ୍ତଫା ନ ଦେଇଛନ୍ତି, କଂଗ୍ରେସ ରାଜରାସ୍ତାରେ ଲଢ଼େଇ କରିବ, ତାଙ୍କୁ ଜବାବ ମାଗିବ। ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ତାଙ୍କର କୌଣସି ଦଳୀୟ ମନ୍ତ୍ରୀଙ୍କୁ ଖୋର୍ଦ୍ଧା ମାଟିରେ ପ୍ରବେଶ କରାଇ ଦିଆଯିବ।
ଦେଖନ୍ତୁ, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଥିଲା, ଗୋଟେ ନାରା ଦେଇ ଆସିଥିଲା, ବେଟି ପଢ଼ାଓ ବେଟି ବଢ଼ାଓ। ବେଟି ପଢ଼େଇବା ଆଉ ବଢ଼େଇବା ତ ଦୂରର କଥା, ଆଜି ଆପଣ ଦେଖିବେ ସାରା ରାଜ୍ୟରେ ପ୍ରତିଦିନ ନାବାଳିକମାନଙ୍କୁ ଧର୍ଷଣ କରାଯାଉଛି, କଲେଜ କ୍ୟାମ୍ପସରେ ଛାତ୍ରୀମାନଙ୍କ ସହିତ ଧର୍ଷଣ କରାଯାଉଛି, ଅତ୍ୟାଚାର କରାଯାଉଛି, ମେଡ଼ିକାଲରେ ମେଡ଼ିକାଲ ଷ୍ଟାଫମାନଙ୍କ ସହିତ ମଧ୍ୟ ଧର୍ଷଣ କରାଯାଉଛି, ଅତ୍ୟାଚାର କରାଯାଉଛି। କିନ୍ତୁ ଏ ସରକାର ମୂକବଧ ସରକାର। ଯେଉଁଭଳି ଭାବରେ ଭଉଣୀ ସୌମ୍ୟଶ୍ରୀ ନିଜର ନ୍ୟାୟ ପାଇଁ କଲେଜର ପ୍ରିନ୍ସିପାଲଠୁ ଆରମ୍ଭ କରି କଲେକ୍ଟର, ଏସ୍ପି, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଗୁହାରି କଲା ଯେ ମୋତେ ନ୍ୟାୟ ଦିଆଯାଉ। ଏବିଭିପିର ଜଣେ ସକ୍ରିୟ ସଦସ୍ୟ ହେବା ସତ୍ତ୍ୱେ ଏ ସରକାର, ସରକାରର ବିଧାୟକ, ମନ୍ତ୍ରୀ, ଏମ୍ପି ପ୍ରତାପ ଷଡ଼ଙ୍ଗୀ ଏବଂ ମୁଖ୍ୟମନ୍ତ୍ରୀ ସମସ୍ତେ ନୀରବ ଦ୍ରଷ୍ଟା ସାଜିଲେ, ଯେଉଁଥିପାଇଁ କି ଭଉଣୀ ନିଜ ଦେହରେ ପେଟ୍ରୋଲ ପକେଇ ନିଆଁ ମାରିଦେଲା। ଦେଶର ରାଷ୍ଟ୍ରପତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏମ୍ସରେ ଯେତେବେଳେ ସେ ଭଉଣୀ ମରିକି ପଡ଼ିଛି, ତା ମୃତ ଶରୀରକୁ ଲୁଚେଇ ରଖିଲେ ଏବଂ ସେଠି ମିଟିଂ କଲେ। ଯେତେବେଳେ ରାଜ୍ୟରୁ ରାଷ୍ଟ୍ରପତି ଗଲେ, ସାଙ୍ଗେ ସାଙ୍ଗେ ରାତି ଅଧିଆ ଭଉଣୀକି ପଛପଟ ଗେଟ୍ରେ ନେଇ ଜାଳି ଦିଆଗଲା। ଯେପର୍ଯ୍ୟନ୍ତ ଭଉଣୀ ସୌମ୍ୟଶ୍ରୀକୁ ନ୍ୟାୟ ନ ମିଳିଛି, କଂଗ୍ରେସ ପାର୍ଟିର ସଭାପତି ଶ୍ରୀଯୁକ୍ତ ଭକ୍ତ ଚରଣ ଦାସଙ୍କ ଆହ୍ୱାନ ଯେ କଂଗ୍ରେସ ପାର୍ଟିର ପ୍ରତିଟି କାର୍ଯ୍ୟକର୍ତ୍ତା, ବିରୋଧୀ ମେଣ୍ଟର ପ୍ରତିଟି ଦଳ ଆଜି ରାଜରାସ୍ତାରେ ଶାନ୍ତିପୂର୍ଣ୍ଣ ଭାବରେ ଆଜି ଆମେ ବନ୍ଦ ପାଳନ କରୁଛୁ ଏବଂ ଆପଣମାନଙ୍କ ମାଧ୍ୟମରେ ଚେତେଇ ଦେବା ପାଇଁ ଚାହୁଁ ଏ ସରକାରକୁ, ଯଦି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ପ୍ରତାପ ଷଡ଼ଙ୍ଗୀ ଏବଂ ସେ ବିଧାୟକ ଯିଏ ସେ ପ୍ରଫେସରକୁ ତା ଘରେ ଲୁଚେଇ ରଖିଥିଲେ, ତାଙ୍କ ଉପରେ ଆକ୍ସନ ନ ନିଆଯାଏ, ଯଦି ସେ ଇସ୍ତଫା ନ ଦିଅନ୍ତି, ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ତରଫରୁ ଯେବେ ଖୋର୍ଦ୍ଧାକୁ ଆସିବେ ସୁରଜ ସୂର୍ଯ୍ୟବଂଶୀ ଏବଂ ମୁଖ୍ୟମନ୍ତ୍ରୀ, ଅଣ୍ଡାରେ ତାଙ୍କୁ ଗାଧେଇ ଦିଆଯିବ। ଯେପର୍ଯ୍ୟନ୍ତ ଭଉଣୀ ସୌମ୍ୟଶ୍ରୀକୁ ନ୍ୟାୟ ନ ମିଳିଛି, ସୁରଜ ସୂର୍ଯ୍ୟବଂଶୀ, ମୋହନ ମାଝୀଙ୍କୁ ଖୋର୍ଦ୍ଧା ମନା। କଂଗ୍ରେସ ଦଳର ପ୍ରତିଟି କାର୍ଯ୍ୟକର୍ତ୍ତା ଭଉଣୀର ନ୍ୟାୟ ପାଇଁ ରାଜରାସ୍ତାରେ ଲଢ଼େଇ କରିବ ଏବଂ ଦୃଢ଼ ହସ୍ତରେ ସେମାନଙ୍କୁ ବିରୋଧ କରାଯିବ।